ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ।
ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ କୁହାଯାଇଛି। ଏମିତି କୁହାଯାଇଛି କି ରାଶିଗୁଡ଼ିକ ଆଧାରରେ ଆମେ କୌଣସି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜାଣିପାରିବା। ଏହା ସହିତ ବ୍ୟକ୍ତିର ପ୍ରକୃତି ବିଷୟରେ ବି ଜାଣିହେବ। ଏହି ସମସ୍ତ କଥାକୁ ଧ୍ୟାନରେ ରଖି ଆମେ ଆଜି ଆପଣଙ୍କୁ ଏମିତି କିଛି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ହୃଦୟ ଭଲ ହୋଇଥାଏ ଓ ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ତେବେ ପ୍ରଥମରେ ରହିଛି ବୃଷ ରାଶି। ଏହି ରାଶିର ଲୋକମାନେ ନିଜ ମନରେ କେବେ ବି କାହା ପ୍ରତି ଖରାପ ଭାବନା ରଖନ୍ତି ନାହିଁ। ଏମାନଙ୍କ ମନରେ ଯାହା ବି ଥାଏ, ତାଙ୍କ ସାମ୍ନାରେ ଥିବା ଲୋକମାନଙ୍କୁ ଏମାନେ କହିଦିଅନ୍ତି। ଏମାନଙ୍କର ଏହି ବ୍ୟବହାର ଦ୍ୱାରା ଲୋକମାନେ ଏମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ହୃଦୟରେ ଭଲ ହେବା ସହିତ ଏମାନଙ୍କର ବୁଦ୍ଧି ବି ପ୍ରଖର ହୋଇଥାଏ। ଖାସ୍ କରି ଯେତେବେଳେ ଶିକ୍ଷାର କଥା ଆସିଥାଏ, ତେବେ ଏମାନଙ୍କର ପାଖାପାଖି କେହି ବି ପହଞ୍ଚି ପାରନ୍ତି ନାହିଁ। ତେବେ ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିର ଲୋକେ ବହୁତ ଚତୁର ହୋଇଥାନ୍ତି। ଏମାନେ ରଣନୀତି ପ୍ରସ୍ତୁତ କରିବାରେ ମାହିର ହୋଇଥାନ୍ତି। ଏମାନଙ୍କୁ ଯେଉଁ ଜିନିଷ ବି ଦରକାର ହୋଇଥାଏ, ତାହାକୁ ଏମାନେ ନିଜର ବୁଦ୍ଧି ଦ୍ୱାରା ହାସଲ କରିନିଅନ୍ତି। ସମସ୍ୟା ଗୁଡ଼ିକର ସମାଧାନ କରିବାରେ ଏମାନେ ଆଗରେ ରହିଥାନ୍ତି। ଏମାନଙ୍କର ହୃଦୟ ବହୁତ ବଡ଼ ହୋଇଥାଏ। ଏମାନେ କାହା ପ୍ରତି ବି ନିଜର ପ୍ରେମ ପ୍ରଦର୍ଶିତ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ।
ଏବଂ ତୃତୀୟରେ ରହିଛି ମକର ରାଶି। ମକର ରାଶିର ବ୍ୟକ୍ତିମାନେ ବାକି ରାଶିଠାରୁ ପୁରା ଅଲଗା ଅଟନ୍ତି। ଏମାନଙ୍କ ଭିତରେ ବୁଦ୍ଧି ଓ ଦୟାଭାବ ଦୁଇଟି ହିଁ ଥାଏ। ଏମାନଙ୍କର ମେମୋରି ପାୱାର ଅଧିକ ହୋଇଥାଏ। ଏମାନେ ଥରେ ଯଦି କୌଣସି ଜିନିଷକୁ ମନେ ରଖିଦିଅନ୍ତି, ତେବେ ତାହାକୁ କେବେ ବି ଭୁଲନ୍ତି ନାହିଁ। ଏମାନେ ଅନ୍ୟ ବ୍ୟକ୍ତିଙ୍କ ପ୍ରତି ବିନମ୍ର ବ୍ୟବହାର ରଖିବାକୁ ପସନ୍ଦ କରନ୍ତି। ଏମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି। ଏମାନଙ୍କୁ ଅନ୍ୟ ବ୍ୟକ୍ତିମାନଙ୍କର ହୃଦୟ ଭାଙ୍ଗିବାକୁ ଭଲ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଗକୁ ଆମ ସହିତ ରହିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।